ପୋଲିସ ହେପାଜତରୁ ଫେରାର୍ ଆପ୍ ବିଧାୟକ। ପଞ୍ଜାବ ଆପ୍ ବିଧାୟକ ହରମିତ୍ ସିଂହ ପଠାଣମାଜରା ପୋଲିସ ହେପାଜତରୁ ଫେରାର ହୋଇଯାଇଛନ୍ତି। ପୋଲିସଙ୍କ ଉପରେ ଗୁଳି ଚଳାଇ ବିଧାୟକ ଫେରାର ହୋଇଥିବା ସୂଚନା ମିଳିଛି। ଏଥିରେ ଜଣେ ପୋଲିସ କର୍ମୀ ଆହତ ବି ହୋଇଛନ୍ତି। ତେବେ ମଙ୍ଗଳବାର ଏକ ପୁରୁଣା ଅଭିଯୋଗ ଆଧାରରେ ପୋଲିସ ସାନାଉର ବିଧାନସଭା ଆସନରୁ ନିର୍ବାଚିତ ବିଧାୟକ ହରମିତ ପଠାଣମାଜରାଙ୍କୁ ହରିୟାଣାର କର୍ଣ୍ଣଲରୁ ଗିରଫ କରିଥିଲା। ଗିରଫ ପରେ ବିଧାୟକଙ୍କୁ ପୋଲିସ ସ୍ଥାନୀୟ ଥାନାକୁ ନେଉଥିବା ବେଳେ ଏହି ସମୟରେ ଆପ୍ ବିଧାୟକ ଏବଂ ତାଙ୍କ ସାଥୀମାନେ ପୋଲିସଙ୍କ ଉପରକୁ ଗୁଳି ଚଳାଇଥିଲେ, ଯେଉଁଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏପରିକି ବିଧାୟକ ଏବଂ ତାଙ୍କ ସାଥୀମାନେ ପୋଲିସଙ୍କ ଉପରକୁ ଗାଡ଼ି ଚଢ଼ାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଅଭିଯୋଗ ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ ଆଇପିସି ଧାରା 376 ଅନୁସାରେ ଏକ ପୁରୁଣା ଦୁଷ୍କର୍ମ ମାମଲାକୁ କେନ୍ଦ୍ର କରି ବିଧାୟକଙ୍କୁ ପୋଲିସ ଗିରଫ କରିଥିଲା। ଏହା ପୂର୍ବରୁ ମଧ୍ୟ ବିଧାୟକଙ୍କ ନାଁରେ ଅନେକ ଅଭିଯୋଗ ରହିଥିବା ଜଣାପଡ଼ିଛି। ବିଧାୟକଙ୍କ ପୂର୍ବ ପତ୍ନୀ ବିଧାୟକ ହରମିତ ପଠାଣମାଜରାଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଥିଲେ। ଜଣେ ମହିଳାଙ୍କ ଭିଡିଓ ଲିକ୍ କରିବା ଏବଂ ତାଙ୍କୁ ଜୀବନରୁ ମାରି ଦେବାକୁ ବିଧାୟକ ଧମକ ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ କେନ୍ଦ୍ର କରି ପୋଲିସ ବିଧାୟକଙ୍କୁ ଗିରଫ କରିଥିଲା। ତେବେ ଫେରାର ହେବା ସମୟରେ ହରମିତ ପଠାଣମାଜରା ଦୁଇଟି ଗାଡ଼ି, ଗୋଟିଏ ସ୍କର୍ପିଓ ଏବଂ ଗୋଟିଏ ଫର୍ଚୁନରରେ ଥିଲେ। ପୋଲିସ ଫର୍ଚୁନରକୁ ଧରିବାରେ ସଫଳ ହୋଇଛି, କିନ୍ତୁ ସ୍କର୍ପିଓରେ ଫେରାର ହୋଇଥିବା ବିଧାୟକଙ୍କର ଏପର୍ଯ୍ୟନ୍ତ କୌଣସି ସୁରାଗ ମିଳିନି। ପୋଲିସ ଟିମ୍ ଲଗାତାର ତାଙ୍କୁ ପିଛା କରୁଥିବା ଜଣାପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।